ନବରଙ୍ଗପୁର ଜିଲ୍ଲା ଉମରକୋଟରେ ସିରିଜ ଚୋରି। ଉମରକୋଟ ସହରର ଗୁଲିପାଟଣା ମେନ୍ ରୋଡ୍ରେ ଥିବା 5ଟି ଦୋକାନ ମଧ୍ୟରୁ 3ଟି ଦୋକାନରୁ ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଛି। ଅନ୍ୟ 2ଟି ଦୋକାନର ତାଲା ଭାଙ୍ଗି ସଟର ଖୋଲିଥିଲେ ବି ଭିତରେ ପଶିବାରେ ସକ୍ଷମ ହୋଇପାରିନାହାନ୍ତି ଦୁର୍ବୃତ୍ତମାନେ। ଏନେଇ ଉମରକୋଟ ଥାନାରେ ମାମଲା ରୁଜୁ ପରେ ତଦନ୍ତ ଚଳାଇଛି ପୋଲିସ। ସମସ୍ତ ଘଟଣାର ତଦନ୍ତ ଜାରି ରହିଛି। ସାଇଣ୍ଟିଫିକ୍ ଟିମ୍ ଆସି ତଦନ୍ତକୁ ଅଧିକ ତ୍ୱରାନ୍ୱିତ କରିବେ ବୋଲି କହିଛନ୍ତି ଉମରକୋଟ ଏସ୍ଡିପିଓ। ଅନ୍ୟପଟରେ ଉମରକୋଟ ସହରରେ ମୋଟ 48ଟି ସିସିଟିଭି କ୍ୟାମେରା ଲାଗିଥିଲେ ବି ସେଥିମଧ୍ୟରୁ ଅନେକ ଅଚଳ ହୋଇପଡ଼ିଛି। ସେଗୁଡ଼ିକ ଶୀଘ୍ର ସଜାଡ଼ି ଦିଆଯିବ ବୋଲି ଏସ୍ଡିପିଓ କହିଛନ୍ତି।
ମୁଁ ସକାଳେ ସବୁଦିନ ଭଳି ଦୋକାନକୁ ଆସିବା ସମୟରେ ଦେଖିଲି ମୋର ସଟର ପୁରା ଭଙ୍ଗା ହେଇଛି। ଗୋଟେ ସାଇଡ଼୍ ତାଲା ଭାଙ୍ଗିକିନା ପଡ଼ୁଛି, ଗୋଟେ ସାଇଡ଼୍ ତାଲା ଲାଗିଛି। ଗୋଟେ ସାଇଡ଼୍ ତାଲାକୁ ବାଡ଼େଇକିନା ତାକୁ ପୁରା ବ୍ୟାଣ୍ଡ କରିଦେଇଛନ୍ତି। ଆଉ ଏମାନେ ଚୋରି କରିବା ପାଇଁ ଆସିଥିଲେ କେତେ ଜଣ ବୋଧେ, ଚୋରି କରିବା ଆଟେମ୍ପ୍ଟ କରିଛନ୍ତି କିନ୍ତୁ ପାରିନାହାନ୍ତି, ପଳେଇଛନ୍ତି। ସେଇଭଳି ମୋ ଲାଇନ୍ରେ ଗୁଲିପାଟଣାରେ ଆଉ 5ଟି ଦୋକାନରେ ସେମାନେ ଆଟେମ୍ପ୍ଟ କରିଛନ୍ତି। ଆଉ ଗୋଟିଏ ପାନ ଦୋକାନ ପୁରା ଭାଙ୍ଗିକି ସେଥିରୁ ଯାହା ସାମାନ ପତ୍ର ପଇସା ବି ନେଇଛନ୍ତି। ଆଉ ଗୋଟେ ସେଲୁନ୍ରୁ ନେଇଛନ୍ତି, ପ୍ଲସ୍ ସାଇଡ଼୍ରେ ଗୋଟେ କାର୍ ଏସେସରିଜ୍ ଦୋକାନ ଅଛି, ସେଥିରୁ ବି ସେମାନେ ଆଟେଣ୍ଡ କରି ଭିତରେ ପଶିଛନ୍ତି, କିନ୍ତୁ ଆମେ କିଛି ଖୋଲାଖୋଲି କରି ଦେଖିନୁ କ'ଣ ନେଇଛନ୍ତି। ଆଉ ଗୋଟେ ଇଲେକ୍ଟ୍ରୋନିକ୍ସ ଦୋକାନ ମଧ୍ୟ ଅଛି, ସେଥିରୁ ମଧ୍ୟ ବହୁତ କିଛି ସାମାନ ଯାଇଯିବାର ସମ୍ଭାବନା ଅଛି।
ସକାଳେ ଅଚାନକ ମୋତେ ଫୋନ୍ ଆସିଛି। ଫୋନ୍ ଆସିଲା ବେଳକୁ ଦୋକାନଟା ଚୋରି ହେଇଯାଇଛି ବୋଲି କହିଲା। ତ ଗଲାବେଳକୁ ଦେଖୁଛି ଗୋଟେ ସେଟର ଉଚ୍ଚା ଅଛି ଆଉ ଗୋଟେ ସାଇଡ଼୍ ନଈ ଅଛି ବୋଲେ ତାଲା ଭାଙ୍ଗି ଯାଇଥିଲା। ତ ସେଇଠୁ ଆମେ ଆସୁଛୁ ଥାନାକୁ ଆସିବୁ ଏଫଆଇଆର୍ ଦେବା ପାଇଁ। ମୁଁ ବାହାରେ କାମ କରୁଥିଲି, ଏବେ ରିସେଣ୍ଟଲି ଦୋକାନ ଖୋଲିଛି, ମୁଁ ସେମିତି ଜାଣିପାରୁନି କେମିତି ହେଉଛି। ତ ମୋ ହିସାବରେ ଠିକ୍ ଅଛି, ତଥାପି ଟିକେ ଆଉ ଟିକେ କଡ଼ାକଡ଼ି କଲେ ଭଲ ସୁବିଧା ହେଇଥାନ୍ତା।
ଦୁଇଟା ରିପୋର୍ଟ ଆସିଛି ଉମରକୋଟ ଥାନାକୁ କାଲି ଲେଟ୍ ନାଇଟ୍ରେ ଗୁଲିପାଟଣା ଏରିଆରେ ଗୋଟେ ଚୋରି ହେଇଛି ବୋଲିକି। ତ ଆମ ପାଖକୁ ଦୁଇଟା ରିପୋର୍ଟ ଆସିଛି, ଗୋଟେ ଚନ୍ଦନ ସଭାପତି, ଗୋଟେ ମନୋଜ ପାଲ। ତ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଆମେ ଡକେଇଛୁ, ଆସିଲା ପରେ ଜଣାପଡ଼ିବ କ'ଣ ଚୋରି ହେଇଛି ଆଉ ପ୍ରାଥମିକ ତଦନ୍ତ ଚାଲିଛି।